ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମେ ଯେଉଁ ପ୍ରତ୍ୟେକ ସପ୍ତାହରେ କିଶୋରୀ ବାଳିକା ବୈଠକ ବା ଅଦ୍ବିକା କାର୍ଯ୍ୟକ୍ରମ କରୁଛନ୍ତି, ତ ତାର ଜାନୁଆରୀ ମାସର ଫୋର୍ଥ ୱିକ୍ର ଅଦ୍ବିକାର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ରଖିବେ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ନ୍ୟୁ ଭିଡ଼ିଓ। ଆଜି ହେଉଛି 24 ତାରିଖ, ଆପଣମାନେ 24 ତାରିଖ ପକାଇବେ। ଅଦ୍ବିକା ବୈଠକ ଅଦ୍ୟତା 24/1/2026 ରିଖ ଜାନୁଆରୀ ମାସର ଚତୁର୍ଥ ଶନିବାର ଦିନ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 10ରୁ 19 ବର୍ଷର କିଶୋରୀ ବାଳିକା, ଯାଞ୍ଚ କମିଟି, ମାତୃ କମିଟି ସଦସ୍ୟ, ଆଶା କର୍ମୀ, ଏସ୍ଏଚ୍ଜି ମେମ୍ବର୍ସମାନେ ଉପସ୍ଥିତ ଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ତ ମୁଁ ଏଇଠି କହି ରଖୁଛି, ଆମର ଯେଉଁ ଅଦ୍ବିକାର ଅଛି ଟପିକ୍, ସେ ତିନିଟା ତିନିଟା ପାଇଁ ଦେଉଛି ମୁଁ। ଗୋଟେ ନିହାତି ଦରକାର, ଯେଉଁଟାକି ଆମମାନଙ୍କ ପାଇଁ ନିହାତି ଦରକାର, ତ ତାର ଗୋଟେ ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସେଇ ବିଷୟରେ ଯଦି ଆପଣମାନେ ଚାହିଁବେ ତାକୁ ଲେଖିବେ, ନହେଲେ ଯଦି ଚାହିଁବେ ଅଲଗା କିଛି ଆଡ଼୍ କରିପାରିବେ। 10ରୁ 19 ବର୍ଷର କିଶୋରୀ ବାଳିକାମାନେ ପ୍ରତ୍ୟେକ ଅଦ୍ବିକା କାର୍ଯ୍ୟକ୍ରମରେ ଯୋଗଦାନ କରିବା ନିହାତି ଆବଶ୍ୟକ, କାରଣ କିଶୋରୀ ବାଳିକା ବୈଠକରେ ସେମାନଙ୍କୁ ଖାଦ୍ୟ, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ବାଲ୍ୟ ବିବାହ ଏସବୁ ଉପରେ ଆଲୋଚନା କରାଯାଏ। ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ। କୌଣସି ପୁଅ 21 ବର୍ଷ ପୂର୍ବରୁ ଏବଂ କୌଣସି ଝିଅ 18 ବର୍ଷ ପୂର୍ବରୁ ବିବାହ କଲେ ଆଇନ ଅନୁସାରେ ଦଣ୍ଡ ପାଇବା ସହିତ ସ୍ୱାସ୍ଥ୍ୟ ଉପରେ ଏବଂ ମାନସିକ ଭାବେ କୁପ୍ରଭାବ ପକାଏ। କାରଣ ଗୋଟିଏ ଝିଅ କିମ୍ବା ଗୋଟିଏ ପୁଅ ସେମାନେ ସମୟ ପୂର୍ବରୁ କି ସିନା ବିବାହ କରନ୍ତି, କିନ୍ତୁ ମାଇଣ୍ଡ ମ୍ୟାଚୁର ହୋଇନଥାଏ, ଯାହାଦ୍ୱାରା କି ସେମାନେ ବାହାଘର ପରେ ସବୁକିଛି ଘଟଣା ବା ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରନ୍ତିନି, ଆଉ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହୁଏ। ଆଉ ଯଦି ବାହାଘର ପରେ ଝିଅଟି ମା ହୁଏ, ତାହେଲେ ସେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ। ସେଥିପାଇଁ ଅଦ୍ବିକା କାର୍ଯ୍ୟକ୍ରମର ବହୁତ ଗୁରୁତ୍ୱ ରହିଛି, ଆଉ ଆମେ ସମସ୍ତେ ଚେଷ୍ଟା କରିବା ପ୍ରତ୍ୟେକ ଅଦ୍ବିକା ବୈଠକରେ ଯୋଗ ଦେବାକୁ। ଏହି କାର୍ଯ୍ୟକ୍ରମରେ କିଶୋରୀ ବାଳିକାମାନଙ୍କୁ ରକ୍ତହୀନତା ଦୂରୀକରଣ ପାଇଁ ଟାବଲେଟ୍ ଦିଆଯାଏ, ଯାହାକି କିଶୋରୀ ବାଳିକାମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। କିଶୋରୀ ବାଳିକାମାନେ ଯେ ଭବିଷ୍ୟତରେ ମା ହେବେ, ସେଥିପାଇଁ ସେ ପ୍ରତ୍ୟେକ ବିଷୟରେ ଧ୍ୟାନ ଦେବା ଆବଶ୍ୟକ। ପିରିୟଡ଼ ଟାଇମ୍ରେ କିଶୋରୀମାନେ ନିଜର ଧ୍ୟାନ ଦେବା ଆବଶ୍ୟକ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଇଭଳି ଭାବରେ ମୋର ଥିଲା ଏଇଟା ଅଦ୍ବିକାର ରେଜୁଲେସନଟା। ପୁରା ଛୋଟ ରେଜୁଲେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ବିଲକୁଲ ବି ଲଙ୍ଗ୍ ରେଜୁଲେସନ୍ ଆଣୁନି। ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ମୋର ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହିଲି, ଜୟ ଜଗନ୍ନାଥ।